ଜୟ ଜଗନ୍ନାଥ। ଆଜି ଆସନ୍ତୁ ରଘୁନାଥ ବେଶ ବିଷୟରେ କିଛି ଜାଣିବା। ରଘୁନାଥ ଅର୍ଥାତ୍ ରାମଚନ୍ଦ୍ର। ତେଣୁ ଶ୍ରୀ ରାମଚନ୍ଦ୍ର ଅଭିଷେକ ସମୟରେ ଯେଉଁ ବେଶ ହେଇଥିଲେ, ଶ୍ରୀ ଜଗନ୍ନାଥ ଯେଉଁଦିନ ସେହିପରି ବେଶ ହୁଅନ୍ତି, ତାକୁ ଜଗନ୍ନାଥଙ୍କର ରଘୁନାଥ ବେଶ ବୋଲି କୁହାଯାଏ। ଏହି ବେଶ ହେବା ସମୟରେ ଶ୍ରୀ ଜଗନ୍ନାଥ 10ରୁ 12 ଫୁଟର ସୁନାର ଧନୁ ଏବଂ ତା ସହିତ ତୀର ତୁଣୀର ଧାରଣ କରିଥାନ୍ତି। ବଳଭଦ୍ର ଲକ୍ଷ୍ମଣ ବେଶ ହୋଇଥାନ୍ତି ଏବଂ ତା ଛଡ଼ା ହନୁମାନ, ନୀଳ, ନଳ ପ୍ରଭୃତି ବାନର ସେନା ମଧ୍ୟ ପାଖରେ ଥାନ୍ତି। ଆଉ ଠାକୁର ତା ଛଡ଼ା ଏଇସବୁ ଭକ୍ତମାନେ ସମସ୍ତେ ବହୁତ ସୁନା ଅଳଙ୍କାର ଆଉ ହୀରା ନୀଳାର ମାନେ ଅଳଙ୍କାର ସବୁ ଧାରଣ କରିଥାନ୍ତି। ତେଣୁ ଏଇ ବେଶ ହେଉଛି ଗୋଟେ ଦୁର୍ଲଭ ବେଶ। 200 ବର୍ଷ ତଳେ ଠାକୁର ଏଇ ବେଶ ହେଇଥିଲେ। ତାପରେ ପାଳିଆ ସେବକମାନେ ଏଇ ବେଶ ପାଇଁ ଦାୟିତ୍ୱ ନେବା ପାଇଁ ଅମଙ୍ଗ ହେବାରୁ ଠାକୁର ଆଉ ଏଇ ବେଶ ହେଉନାହାନ୍ତି। ତେଣୁକରି ଆମେ ଏଇ ଦୁର୍ଲଭ ବେଶରୁ ବଞ୍ଚିତ ହେଉଛୁ। ଧନ୍ୟବାଦ।